ସରପଞ୍ଚ ଭାଇ, ସମିତି ସଭ୍ୟ ଭାଇ ଭଉଣୀମାନେ, ଆପଣଙ୍କ ଦସ୍ତଖତ ମୂଳେ ଏମାନେ ତାକୁ ପାରିତ କରିଦେଇଛନ୍ତି। ପଞ୍ଚାୟତ ସମିତି ଅଧିବେଶନରେ ରିଜଲ୍ୟୁସନ ପାସ୍ କରିଦେଇଛନ୍ତି। କଣ ହବ ନା ବିଡିଓଙ୍କର ଫାଷ୍ଟ ତାଙ୍କର ଯୋଉ ଅଛି ପ୍ରଥମ ତାଲାରେ ତାଙ୍କ ଘର ହବ, ରିପେୟାର ହବ, ବ୍ୟୁଟିଫିକେସନ ହବ। କଣ ହବ? PRI building ଘର ଏଠି ରିପେୟାର ହବ। କଣ ହବ ନା ବ୍ୟୁଟିଫିକେସନ ହବ। କଣ ବ୍ୟୁଟିଫିକେସନ ହବ ନା ଗାର୍ଡେନ ବ୍ୟୁଟିଫିକେସନ ହବ, ଗାର୍ଡେନ କେସିୟର ରୁମ୍ ତିଆରି ହବ। କଣ ହବ? ଏକ୍ସଟେନସନ ଅଫିସରଙ୍କ କ୍ୱାର୍ଟର ତିଆରି ହବ। କଣ ହବ ନା ଘର ରିପେୟାର ହବ। ଆପଣ ଚିନ୍ତା କଲେ, କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଯୋଉ ବଳକା ରହିଛି, ସେଥିରୁ ପୁଣି ଖର୍ଚ୍ଚ କଲେଣି ବାବୁମାନେ କେତେ? 22 ଲକ୍ଷ ଟଙ୍କା ଖର୍ଚ୍ଚ କଲେଣି। 22 ଲକ୍ଷ ଟଙ୍କା ଖର୍ଚ୍ଚ କଲେଣି। ଗୋଟିଏ ପଞ୍ଚାୟତ ସମିତି ଅଧିବେଶନ ଗୋଟେ ପବିତ୍ର ଗୃହ, ପବିତ୍ର ଗୃହର ସଭ୍ୟ ସଭ୍ୟାଙ୍କୁ ବିଶ୍ୱାସକୁ ନେଇକି ଏମାନେ ରିଜଲ୍ୟୁସନ ପାସ୍ ହେଇଗଲା। ରିଜଲ୍ୟୁସନ ପାସ୍ ହେଲା ପରେ କୌଣସି କମ୍ପିଟେଣ୍ଟ ଅଥରିଟିକୁ ପ୍ରସ୍ତାବ ଯାଇନାହିଁ। ଏଠି ମନ ଇଚ୍ଛା 7 ଲକ୍ଷ ଟଙ୍କା ଇଞ୍ଜିନିୟରିଂ ସେକ୍ସନ ରିପେୟାର, 7 ଲକ୍ଷ ଟଙ୍କା ବିଡିଓଙ୍କ ରୁମ୍ ରିପେୟାର, 7 ଲକ୍ଷ ଟଙ୍କା ବିଡିଓଙ୍କ ରୁମର ମଡର୍ଣ୍ଣାଇଜେସନ। ଇଏ କଣ? ଏଠି ଗୋଟେ ଆଇନ କାନୁନ ଅଛି? ଏଠି କଲେକ୍ଟର ଅଛନ୍ତି, ପିଡି ଡିଆରଡିଏ ବା ସିଓ ଅଛନ୍ତି ନା ପଞ୍ଚାୟତ ରାଜ ବ୍ୟବସ୍ଥାର ପ୍ରମୁଖ ଶାସନ ସଚିବ ଅଛନ୍ତି? କଣ ଆଇନ କାନୁନ କିଛି ନାହିଁ? ଏଠି କଣ ଆଇନର ଶାସନ ଅଛି ନା ଜଙ୍ଗଲ ଶାସନ ଚାଲିଛି ନୀଳଗିରି ପଞ୍ଚାୟତ ସମିତିରେ? ମୁଁ କହିବାକୁ ଚାହୁଁଛି, ଯୋଉ ଅଫିସର ମାନେ ଅଛନ୍ତି, ମୋର ଭାଷଣ ଆପଣଙ୍କ କାନକୁ ନିଶ୍ଚିତ ଭାବରେ ଆସୁଥିବ। ଆପଣଙ୍କର ପ୍ରଶାସନିକ ଅଧିକାରୀ କି ପଚାରନ୍ତୁ ଯେ ପଞ୍ଚାୟତ ସମିତି ଅଧିବେଶନରେ ପାରିତ ହେଲା ପରେ ତାକୁ କମ୍ପିଟେଣ୍ଟ ଅଥରିଟି ବା ଅଧିକୃତ ପଦାଧିକାରୀଙ୍କ ଦ୍ୱାରା ଏପ୍ରୁଭାଲ ହବ ନା ସେମିତି କାମ ହେଇଯିବ, ଇରେଗୁଲାର ଏକ୍ସପେଣ୍ଡିଚର କରିବେ? ବର୍ତ୍ତମାନ ପାଖାପାଖି 22 ଲକ୍ଷ ଟଙ୍କାର ଇରେଗୁଲାର ଏକ୍ସପେଣ୍ଡିଚର କରାଗଲାଣି। ଆଉ ଦାନା କଥା କହିବି। ଦାନା ଯୋଉ ହେଇଥିଲା ଆପଣଙ୍କର ବାତ୍ୟା ସମୟରେ ଯୋଉ ପଇସା ଆସେ, ସେ ପଇସାରେ ବାତ୍ୟା ସମୟରେ, ବନ୍ୟା ସମୟରେ ଯାହା ଆସିବ, ପରମାନେଣ୍ଟ ରିଷ୍ଟ୍ରକ୍ଚରିଂ କରାଯିବ, ପରମାନେଣ୍ଟ ରିଷ୍ଟୋରେସନ ହବ। ସେଥିରେ କୌଣସି ଟେମ୍ପୋରାରୀ ରିଷ୍ଟୋରେସନ ହବାର ନାହିଁ। ଏଠି ବାବାମାନେ କଣ କଲେ? ଆମ ଇଞ୍ଜିନିୟରିଂ ବାବାମାନେ ସବୁ ମୁରୁମ ଫୁରୁମ ପକେଇଦେଲେ। ସେ ପାଞ୍ଚଟା ପଞ୍ଚାୟତରେ ମୁରୁମ ପକେଇକି ସେ ପଇସା ଖର୍ଚ୍ଚ କରିଦେଲେ।